ମୁଁ ତ କହିଥିଲି ଆମେ କୁଆଡ଼େ ଯାଉଛୁ କ'ଣ ନା ବୋଲି, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମୁଁ ତ ଭିଡ଼ିଓ ଲମ୍ବା ହେଇଥିବ ବୋଲି ମୁଁ କହିନଥିଲି। ଆଉ ଏବେ ଆମେ ଫାଇନାଲି ପଳେଇ ଆସିଛୁ ଟିକେ ବଡ଼ମ୍ବା ବ୍ୟାଙ୍କ। ଆଉ ବ୍ୟାଙ୍କ କାହିଁକି ଆସିନା? କାହିଁକିନା ସାନମାର ଟିକେ କାମ ଥିଲା ବ୍ୟାଙ୍କରେ। ତ ସେ ଯେହେତୁ କେହି ଘରେ ନାହାନ୍ତି, ତ ସାନମାର ମୋର ପଳେଇ ଆସିଲୁ ବସ୍ରେ। ଆମେ ଏବେ ଆସିକି ବ୍ୟାଙ୍କରେ ପହଞ୍ଚି ଯାଇଛୁ। ଆମର ତ ଡିପୋଜିଟ୍ ଫିପୋଜିଟ୍ ସବୁ ସରିଗଲା, ଆଉ KYC ମଧ୍ୟ କରିବାର ଥିଲା, ତ KYC ମଧ୍ୟ ଆମର ସରିଗଲା। ଆଉ ସାରିକି ଆମେ ଘରକୁ ଯିବା ବାଟରେ ଆମର ହେଇଗଲା ବର୍ଷା। ଆଉ ବର୍ଷା ତ ଦେଖୁଛନ୍ତି କେତେ ଜୋରରେ ହେଉଛି। ଆମେ ବସ୍କୁ ଅପେକ୍ଷା କରି କରି ଯେହେତୁ ବସ୍ ଆସିଲାନି, ତ ଆମେ ଅଟୋରେ ଫାଇନାଲି ପଳେଇ ଆସିଲୁ। ଆମେ ଓହ୍ଲେଇକି ପୁଣି ଆଉ ଗୋଟେ ଅଟୋକୁ ଫୋନ୍ କଲୁ, ତ ସେ ଯାଇକି ଆମକୁ ମଧ୍ୟ ଆମ ଛକରୁ, ମାନେ ବିଧାରପୁର ଛକରୁ, ଲପନା ବିଧାରପୁର ସମସ୍ତେ ଜାଣିଥିବେ, ତ ସେଠୁ ଆମକୁ ସିଏ ଆଣିକି ଆସିଲେ। ଏବେ ଆମେ ବାଟରେ ଯାଉଛୁ। ଆଉ ଇଆଡ଼େ ମଧ୍ୟ ଅଳ୍ପ ଅଳ୍ପ ବର୍ଷା ହେଇଛି, କିନ୍ତୁ ଗାଁ ଆଡ଼େ ବର୍ଷା ହେଇନି, ମୁଁ ଫୋନ୍ କରିଥିଲି ବୋଲି। ଏବେ ଆସି ଆମେ ଫାଇନାଲି ଗାଁରେ ପହଞ୍ଚିଗଲା। ଆଉ ସତରେ ଆମେ ଗାଁରେ ପହଞ୍ଚିଲା ବେଳକୁ ବର୍ଷା ହିଁ ହେଉନି। ତାପରେ ମୁଁ ଟିକେ ଆସିକି ହସ ମଜା କରୁଛୁ ଆମେ ଭାଉଜ ଏକା। ଭାଉଜ ତାଙ୍କର ଅପେକ୍ଷା କରିକି ଥିଲେ ସେ ମୁଁ କେତେବେଳେ ଆସିବି, ଆମେ ମିଶିକି ଖାଇବୁ ବୋଲି। ତ ମୋତେ ଫୋନ୍ କରିଥିଲେ, ମୁଁ କହିଲି ତୁମେ ପୁଅକୁ ଖୁଆଉଥାଅ, ଆମେ ଯାଉଛୁ, ଯାଇକି ପହଞ୍ଚିଲେ ଖାଇବା। ତ ଆମେ ଆସିକି ପହଞ୍ଚିଲା ବେଳକୁ ସେ ପୁଅକୁ ଖୁଆଉଛନ୍ତି। ଆଉ ମୁଁ ଏମିତି କଥା କହୁଛି ଯେ ଆମେ ହସ ମଜା ଏମିତି ହେଉଛୁ ଯେ ସେ ତାଙ୍କର ହସି ହସି ତାଙ୍କ ପେଟ ବଥା। ତ ଏଠି ସେ ପୁଅକୁ ଖୁଆଇ ପାରୁନାହାନ୍ତି, ସେଥିପାଇଁ ଏମିତି ଆମେ ହସ ମଜା କରୁଛୁ। ଆଉ ଏପଟେ ଆମର ଆସିଲା ବେଳକୁ ଆମର ଇଶା ତ ତାର ଖେଳିବାରେ ବ୍ୟସ୍ତ। ସିଏ ତ ତାର ଚାଲିଲା ଦିନଠୁ ତାକୁ ତ ଧରି ହିଁ ହେଉନି। ଆଉ ଆମ ପୁଅଟା ଟିକେ ଏବେ ଚଚିନା ପାଉଛି, ତ ସେଥିପାଇଁ ସେ ଚଲାବୁଲା କିଛି କରୁନି, ଏମିତି ଖେଳୁଛି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।